ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସୁଖ ପ୍ରଦାୟକ, କିନ୍ତୁ ଅନେକ ଲୋକଙ୍କର ଧାରଣା ଅଛି ଯେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଦୁଃଖ ପାଆନ୍ତି, କାହିଁକିନା ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ଆଉ ବିଷ୍ଣୁ ଭକ୍ତମାନେ ବା ବିଷ୍ଣୁ ପୂଜକମାନେ ଦୁଃଖୀ। କିନ୍ତୁ ନା, ସେମିତି ନୁହଁ। ଶ୍ରୀ ଜଗନ୍ନାଥଙ୍କ ଦୁଆରୁ ନିରାଶ ହୋଇ କେହି କେବେ ଫେରେନି। ସମଗ୍ର ଜୀବଜଗତ ପାଇଁ ତାଙ୍କ କରୁଣା ଅନବରତ ବର୍ଷି ଚାଲିଛି। ସେହିପରି ଏକ ସୁନ୍ଦର ଅନୁଭୂତି ଲେଖିଛନ୍ତି ଲକ୍ଷ୍ମୀପ୍ରିୟା ଦାସ ମ୍ୟାଡ଼ାମ। ଆଉ ଲକ୍ଷ୍ମୀପ୍ରିୟା ଦାସ ମ୍ୟାଡ଼ାମଙ୍କ ଜୀବନରେ ଏମିତି ଅନେକ ଘଟଣା ଘଟିଛି, ଯେଉଁଗୁଡ଼ିକ ସେ ଶ୍ରୀ ଜଗନ୍ନାଥଙ୍କର କରୁଣା ବୋଲି ଅନୁଭବ କରିଛନ୍ତି। ଆଉ ଏହିପରି ଏକ ଅନୁଭୂତି ସେ ଲେଖିଛନ୍ତି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କର ସେହି ଅନୁଭୂତିର କଥାଟି ଶୁଣିବା। ମ୍ୟାଡ଼ାମଙ୍କ ଜୀବନରେ ଯାହା ବି ସୁଖ ଦୁଃଖ ଆସେ, ସେ ଜଗନ୍ନାଥଙ୍କୁ ମନେ ମନେ ଜଣେଇ ଦିଅନ୍ତି, ନହେଲେ ଚିଠି ଲେଖିକି ଜଣେଇ ଦିଅନ୍ତି ଶ୍ରୀ ଜଗନ୍ନାଥଙ୍କୁ। ଆଉ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରତିଥର ଜଣେଇବା ପରେ ପରେ ହିଁ ତାଙ୍କ ସମସ୍ୟାର ସମାଧାନ ହୋଇଯାଏ, ଆଉ ସେ ପୁଲକିତ ଆଉ ଆମୋଦିତ ହୋଇଯାଆନ୍ତି। ଏଇଟା ହେଉଛି ତାଙ୍କର ଅନୁଭୂତିର କଥା। ଆଉ ମ୍ୟାଡ଼ାମ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ପ୍ରଥମେ ଗୋଟିଏ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯୋଗ ଦେଇଥିଲେ, କିନ୍ତୁ ପ୍ରତିଦିନ ସେଠିକୁ ସେ ପୁରୀରୁ ଯିବା ଆସିବା କରୁଥାନ୍ତି, ଯାହାକି ଭାରି କଷ୍ଟଦାୟକ ଥିଲା ସେଇଟା, କାହିଁକିନା ଟିକିଏ ଦୂର ଥାଏ ଆଉ ପ୍ରତିଦିନ ଯିବା ଆସିବାକୁ ତାଙ୍କୁ ଭାରି କଷ୍ଟ ଲାଗୁଥାଏ। ତେଣୁ ସେ ପୁରୀ ନିକଟକୁ ଟ୍ରାନ୍ସଫର୍ ହୋଇଯାଆନ୍ତା କି ବୋଲି ମନେ ମନେ ଚିନ୍ତା କରୁଥାନ୍ତି। କିନ୍ତୁ ଏଇ ମନ ମୁତାବକ ଟ୍ରାନ୍ସଫର୍ ହେବାଟା କଥାଟା ଭାରି କଷ୍ଟକର, କାହିଁକି ନା ଯାହାର ଧନ ବଳ ଥିବ କିମ୍ବା ଜନ ବଳ ଥିବ ବା ଚିହ୍ନା ପରିଚୟ ଥିବ ଉଚ୍ଚସ୍ତରରେ, ସେଇମାନଙ୍କର ପ୍ରକୃତରେ ମନ ଲାଖି ଜାଗାକୁ ଟ୍ରାନ୍ସଫର୍ ହୁଏ। ଏଇଟା ଆମେ ସାଧାରଣତଃ ଦେଖିଥାଉ। କିନ୍ତୁ ଏ ଦୁଇଟିରୁ ମ୍ୟାଡ଼ାମଙ୍କର କୌଣସିଟା ବି ନଥିଲା। ନା ତାଙ୍କର ବହୁତ ଧନ ଥିଲା ଯେ ସେ ଧନ ଦେଇକି ଟ୍ରାନ୍ସଫର୍ କରିଥାନ୍ତେ, ନା ତାଙ୍କର ଏମିତି କିଛି ଚିହ୍ନା ପରିଚୟ ବି ନଥିଲେ ଉଚ୍ଚସ୍ତରରେ। ତେଣୁ ସେ ଟ୍ରାନ୍ସଫର୍ ପାଇଁ ଖାଲି ଆପ୍ଲାଏ କରିଥିଲେ, ଆଉ କାଉନସେଲିଂ ମାଧ୍ୟମରେ ତାଙ୍କର ସେଚକ ବିହାର ପ୍ରାଥମିକ ବିଦ୍ୟାଳୟକୁ ଟ୍ରାନ୍ସଫର୍ ହେଲା। ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ହେବାର ଯୋଗ୍ୟତା ଥାଇକି ମଧ୍ୟ ମ୍ୟାଡ଼ାମକୁ ପରିସ୍ଥିତିରେ ପଡ଼ିକି ପ୍ରାଥମିକ ବିଦ୍ୟାଳୟର ଯୋଗ ଦେବାକୁ ପଡ଼ିଥିଲା, ଯାହାକି ଭାରି କଷ୍ଟଦାୟକ, କାହିଁକିନା ଯୋଗ୍ୟତା ଅନୁସାରେ ଯଦି ଆପଣ କାମ ନ ପାଇବେ ତେବେ ଭାରି କଷ୍ଟ ଲାଗେ। ଯଦିଓ ସେଠି ତାଙ୍କୁ ବହୁତ କଷ୍ଟ ହେଉଥାଏ, କିନ୍ତୁ ସେ ଆଉ ଟ୍ରାନ୍ସଫର୍ ପାଇଁ ଚେଷ୍ଟା କରିନଥିଲେ କି ଆପ୍ଲିକେସନ୍ ମଧ୍ୟ ଦେଇନଥାନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇ କେବଳ ଗୁହାରି କରନ୍ତି, ମୋ ପାଇଁ ଯାହା ଭଲ ବୋଲି ତୁମେ ଭାବୁଛ ତାହା ହିଁ କର ଆଉ ତାହା ହିଁ ହେଉ, ଏବଂ ତାଙ୍କୁ ଗ୍ରହଣ କରିନେବାକୁ ମୋତେ ଯୋଗ୍ୟ କର। କାହିଁକିନା ସେଇ ମାନସିକତା ମଧ୍ୟ ଦରକାର ଯେ ସେଇଟାକୁ ସେ ଗ୍ରହଣ କରିବେ। ତେଣୁକରି ସେ ଠାକୁରଙ୍କୁ ଡାକୁଥାନ୍ତି ଯେ ମୋତେ ସେଇ ମାନସିକତା ମଧ୍ୟ ଠାକୁର ଦିଅ ଯେ ମୁଁ ତାକୁ ଗ୍ରହଣ କରେ। ଯାହା ବି ହେଉ, 2010 ମସିହାରେ ସରକାରୀ ନିର୍ଦ୍ଦେଶାନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ଥିବା ଉଚ୍ଚ ଶିକ୍ଷାପ୍ରାପ୍ତ ଶିକ୍ଷକମାନଙ୍କୁ ଯେଉଁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଖୋଲାଯାଇଛି ସେଠିକୁ ସ୍ଥାନାନ୍ତରିତ କରାଯିବାର ସ୍ଥିର କରାଗଲା। ଆଉ ଏଇ କଥା ମ୍ୟାଡ଼ାମ ଶିକ୍ଷକ ଦର୍ପଣ ପଢ଼ିକି ଜାଣିଲେ, ଯେଉଁଥିରେ କି ସେଇଟା ପ୍ରକାଶ ହେଇଥିଲା। ସେତେବେଳକୁ କିନ୍ତୁ ମାନେ ଆପ୍ଲିକେସନ୍ ଦେବାର ତାରିଖ ବା ଆବେଦନ କରିବାର ତାରିଖ ଚାଲି ଯାଇଥାଏ। ତାଙ୍କୁ ଭାରି ଦୁଃଖ ଲାଗିଲା ଯେ ଆଗରୁ ହୁଏତ ଜାଣିଥିଲେ ସେ ଆପ୍ଲାଏ କରିଥାନ୍ତେ ତାଙ୍କ ଟ୍ରାନ୍ସଫର୍ ପାଇଁ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଖରା ଛୁଟି ପରେ ଜୁନ୍ 17 ତାରିଖରେ ଯେତେବେଳକୁ ସେ ସ୍କୁଲରେ ଆସି ପହଞ୍ଚିଲେ, ସେତେବେଳକୁ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି ତ୍ରିଲୋଚନ ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ସତରେ ସେ ବହୁତ ଖୁସି ଗଲେ। ମନେ ମନେ ମ୍ୟାଡ଼ାମ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ହେଇଗଲେ ଯେ କାହିଁକି ନା ସେ ତ ଟ୍ରାନ୍ସଫର୍ ପାଇଁ ଚେଷ୍ଟା କରିନଥିଲେ, ନା ପଇସା ମଧ୍ୟ ଖର୍ଚ୍ଚ କରିନଥିଲେ, ନା କାହାକୁ କହି ମଧ୍ୟ ନଥିଲେ। ହଁ, କହିଥିଲେ ତ କେବଳ ସେହି କାଳିଆ ଠାକୁରଙ୍କୁ। ଆଉ ମ୍ୟାଡ଼ାମ ଆଉ ଗୋଟେ କଥା ବି କୁହନ୍ତି ଯେ ତାଙ୍କର ଯେଉଁ ସେଚକ ବିହାର ବିଦ୍ୟାଳୟକୁ ୟା ପୂର୍ବରୁ ଟ୍ରାନ୍ସଫର୍ ହେଇଥିଲା, ଯେଉଁଠି ସେ ଭାରି କଷ୍ଟ ପାଉଥାନ୍ତି, ସେଠି ଜଣେ ସହକର୍ମୀଙ୍କ ବ୍ୟବହାର ହିଁ ତାଙ୍କୁ ପୁଣି ଲେଖିବାକୁ ଜିଦ୍ ମନ ଭିତରେ ଆଣିଦେଲା। ତେଣୁ ସେ ଚିନ୍ତା କରନ୍ତି ଯେ ସେ ସିନା କାଳିଆ ଉପରେ ଅଭିମାନ କରୁଥିଲେ ଯେ ସେଇ ସ୍କୁଲକୁ କାହିଁକି ତାଙ୍କୁ ଟ୍ରାନ୍ସଫର୍ ହେଲା ବୋଲି, କିନ୍ତୁ ଶ୍ରୀ ଜଗନ୍ନାଥ ବୋଧେ ଜାଣିକି ତାଙ୍କୁ ସେଇ ସ୍କୁଲକୁ ପଠେଇଥିଲେ ତାଙ୍କର ଭଲ ପାଇଁ, ଅର୍ଥାତ୍ ସେ ପୁନର୍ବାର ଲେଖାଲେଖି କରିବେ ବୋଲି, ଯାହା ସେତେବେଳକୁ ମ୍ୟାଡ଼ାମ୍ ବୁଝିପାରିନଥିଲେ ଆଉ ଠାକୁରଙ୍କ ଉପରେ ଅଭିମାନ କରୁଥିଲେ ଯେ ଏମିତି ଜାଗାକୁ ତାକୁ କାହିଁକି ପଠେଇଛନ୍ତି ବୋଲି। ତେଣୁ ଆମେ ଯେଉଁ ଭାବୁ ଯେ ଠାକୁର ଆମ କଥା ଶୁଣୁନାହାନ୍ତି କି ଆମେ ଆମ ଇଚ୍ଛା ପୂରଣ କରୁନାହାନ୍ତି, ସେଇଟା ଆମ ଭାବିବା ଭୁଲ। ଆପଣମାନେ କେବଳ ଟିକେ ଧୈର୍ଯ୍ୟ ଧରିକି ସହିଯାଆନ୍ତୁ ଆଉ ସେ କାଳିଆ ଠାକୁର ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ସେ ନିଶ୍ଚିତ ରୂପରେ ଆପଣଙ୍କ ଇଚ୍ଛା ପୂରଣ କରିବେ। ତାଙ୍କୁ ବିଶ୍ୱାସ କଲେ ଏବଂ ନିଜର ସବୁକିଛି ସମର୍ପଣ କରିଦେଲେ ସେହି କେବଳ ତାଙ୍କର କରୁଣା ପାଇବାକୁ ଯୋଗ୍ୟ ହୁଏ। ଆମେ କହୁ ଯେ କିଏ ତାଙ୍କ କରୁଣା ପାଇବ, କିଏ ତାଙ୍କର ଭଲ ପାଇବା ବା ତାଙ୍କର ଆଶୀର୍ବାଦ ଲାଭ କରିବ, ସେଇଟା ସେହି ବ୍ୟକ୍ତି ହିଁ ପାଇବ ଯିଏ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛି, ପୂର୍ଣ୍ଣ ସମର୍ପଣ ଭାବ ରଖିଛି। ତେଣୁ ମୋର ଅନୁରୋଧ, ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସମର୍ପଣ ଭାବ ରଖନ୍ତୁ, ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ ହେବ। ଧନ୍ୟବାଦ। ଆଜିର ଅନୁଭୂତିଟି ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ମୋଟେ ଭୁଲିବେନି। କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ ଚେଷ୍ଟା କରିବେ ଏହି ଅନୁଭୂତିକୁ ଆହୁରି ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ, ସେୟାର କରିବାକୁ, ଯାହାଫଳରେ କି ଶ୍ରୀ ଜଗନ୍ନାଥଙ୍କର ମହିମା ଆହୁରି ପ୍ରଚାର ଓ ପ୍ରସାର ହେବ। ଧନ୍ୟବାଦ।